ଦିନକୁ ଦିନ ବଢ଼ି ଚାଲିଛି ଦଲାଲଙ୍କ ଦୌରାତ୍ମ୍ୟ। ଯାତ୍ରୀ ହେଉଛନ୍ତି ଅସନ୍ତୋଷ। ଆଉ ଦଲାଲକୁ ସପୋର୍ଟ କରି ହଟହଟା ହେଲେ ପୋଲିସ ବାବୁ। ଜଳେଶ୍ୱର ଷ୍ଟେସନରେ ରିଜର୍ଭେସନ ଟିକଟ ପାଇଁ ଦେଖାଦେଇଛି ହଟ୍ଟଗୋଳ। ଦଲାଲଙ୍କ ସହ ରେଳବାଇ ପୋଲିସ ଏବଂ ଟିକେଟ କାଉଣ୍ଟରରେ ଥିବା ଅଧିକାରୀମାନେ ସାମିଲ ଥିବା ନେଇ ଅଭିଯୋଗ। ସୂଚନା ଅନୁଯାୟୀ, ଜଳେଶ୍ୱର ଷ୍ଟେସନ ପରିସରରେ ପ୍ରତ୍ୟେକ ଦିନ ଚାଲିଛି ଚୋରା ଟିକଟ ଦଲାଲଙ୍କ ରାଜ। ସାଧାରଣ ଲୋକେ ବାରମ୍ବାର ଲାଇନରେ ରହି ରିଜର୍ଭେସନ ଟିକଟଟିଏ ପାଇପାରୁନଥିବା ବେଳେ ଦଲାଲମାନେ ଲାଇନରେ ନ ରହି ରିଜର୍ଭେସନ ଟିକେଟ ନେବାରେ ସଫଳ ହେଉଛନ୍ତି। ପୁଣି ତତ୍କାଳୀନ ଟିକଟ ପାଇଁ ମଧ୍ୟ ଲୋକେ ଲାଇନରେ ରହୁଥିବା ବେଳେ ଦଲାଲମାନଙ୍କ ଦ୍ୱାରା ଦରଖାସ୍ତ ଫର୍ମ ନଦେଲେ ଟିକେଟ ମିଳିପାରୁନାହିଁ।
କାଉଣ୍ଟର ବାଲା ଆମର ଯେଉଁ ଟିକେଟ୍ କାଟୁଛନ୍ତି, ସେମାନେ ଏଠୁ ଟିକେଟ୍ ନେଇକି ଜାଲିଆତି କରିକି 2500 ଟଙ୍କା ଲେଖା ଟିକେଟ୍ ବିକ୍ରି କରୁଛନ୍ତି।
ମାନେ କେତେ ଟଙ୍କା ଟିକେଟକୁ କେତେ ଟଙ୍କା?
ଏଠି 1000 ଟଙ୍କା ଟିକେଟକୁ ତତ୍କାଳ ଟିକେଟ୍ ଯେଉଁଟା, ସେଠି 1025 ଟଙ୍କା ଟିକେଟକୁ ନେଇକି 2500, 3000 ବିକ୍ରି କରୁଛନ୍ତି। ଏମାନେ ତାଙ୍କ ସହିତ ସାମିଲ ଅଛନ୍ତି। ମୋ ପାଖରୁ ଆଜ୍ଞା, ମୁଁ ଯେତେବେଳେ ଆସିଲି, ମୋ ଟିକେଟ୍ କିଏ ଫିଙ୍ଗି ଦେଇଥିଲା। ମୋ ଫର୍ମ ଫିଙ୍ଗିଲା ପରେ ମୁଁ ଆଜି ଯେତେବେଳେ କମ୍ପ୍ଲେନ୍ କଲି, ମୋତେ କହିଲେ ଆପଣଙ୍କ ଫର୍ମ ମୋତେ ଦିଅନ୍ତୁ, ଆଉ ଥରେ ପୂରଣ କରିକି ଆପଣଙ୍କୁ ଏବେ ଟିକେଟ୍ ମିଳିବ। ମୋ ପାଖରେ ଫର୍ମ ମିଳିଲା ପରେ ମୁଁ 10ଟା 50ରେ ତାଙ୍କୁ ପଚାରିଲି, ମୋ ଫର୍ମ ସେଠି ଦାଖଲ ହେଇଛି? କହିଲେ ଆଜ୍ଞା ହେଇଛି, ଆପଣ ଏଠି ବସନ୍ତୁ, ମୋତେ ପଇସା ଦେବେ, ମୁଁ ଟିକେଟ୍ କରିଦେବି। ତାପରେ ପୁଣି ଏବେ କହୁଛନ୍ତି ଟିକେଟ୍ ହେଇନାହିଁ। ତ ମୋ ପଛରେ ଯେଉଁ ପିଲା ଥିଲେ ତାଙ୍କର ଟିକେଟ୍ ହେଇସାରିଛି।
ଗତକାଲି ବିଳମ୍ବିତ ରାତିରୁ ଅନେକ ବ୍ୟକ୍ତି ରିଜର୍ଭେସନ ଟିକଟ ପାଇଁ ଲାଇନରେ ଛିଡ଼ା ହୋଇ ରହିଥିଲେ। ହେଲେ ବରମପୁରା ଗ୍ରାମର ପ୍ରମିଳା ମହଲା ରିଜର୍ଭେସନ ଟିକେଟ ପାଇପାରିନଥିଲେ। ଆଗ ପଛ ହୋଇ ଛିଡ଼ା ହୋଇ ରହିଥିବା ବେଳେ ଲୋକମାନଙ୍କ ମଧ୍ୟରୁ ପଛ ଲୋକର ଟିକେଟ ହୋଇଥିବା ବେଳେ ଆଗ ଲୋକ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ। ହେଲେ ଏଥିରେ ଆଗ ଲୋକ ଜଣକ ବୁକିଂ ଅଧିକାରୀଙ୍କୁ ପଚାରିବାରୁ ଅଧିକାରୀ ଜଣକ ଦଲାଲ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ଠିକ୍ ସେହି ସମୟରେ ରେଳବାଇ ପୋଲିସ ପହଞ୍ଚି ଅଭିଯୋଗକାରିଣୀଙ୍କ ଫର୍ମକୁ ନେଇଯାଇଥିଲେ। ତେବେ ସମୟ ଗଡ଼ିଯିବା ପରେ ଅଭିଯୋଗକାରିଣୀ ପୋଲିସକୁ ପଚାରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ତେବେ ସେଠାରେ କେହି ଷ୍ଟେସନ ମ୍ୟାନେଜରଙ୍କୁ କହିବାକୁ ଚାହୁଁଥିଲେ ମଧ୍ୟ ମ୍ୟାନେଜର ଅନୁପସ୍ଥିତ ଥିବାରୁ ଅଭିଯୋଗ ଦେବାରେ ବିଳମ୍ବ ହୋଇଥିଲା।
ରାତିରେ ଆସି ଫର୍ମ ରଖିକି ଯାଇଥିଲି। ଆଜି ସକାଳେ ଯେତେବେଳେ ଆସିକି ଦେଖୁଛି, ଫର୍ମ ନାହିଁ ମୋର। ଯାଇକି ଷ୍ଟେସନ ମାଷ୍ଟରକୁ କହିଲି, ସେ ମ୍ୟାନେଜର ଆସିଲେ 11ଟା ବେଳକୁ ଆସନ୍ତୁ, ମ୍ୟାନେଜର ଆସିଲେ କଥା ହେବେ। ମୁଁ ଏବେ ଗଲାକୁ ମ୍ୟାନେଜର ସାର୍ ବି ଆସିନାହାନ୍ତି, କେଉଁଠି ମିଟିଂରେ ଯାଇଛନ୍ତି। କିଏ ଜାଣିବେ? ଆମେ କେମିତି ଜାଣିବା?
ନା, ଆପଣ ଯେତେବେଳେ ଟିକେଟ ଫିଙ୍ଗିବା କଥା କହୁଥିଲେ।
ଆସିଲେ ମୁଁ ପାଇଲିନି। ଆଉ ସବୁ ଫର୍ମ ଅଛି, ନୂଆ ନୂଆ ଫର୍ମ ସବୁ ଅଛି। ଆମେ ଯେଉଁଗୁଡ଼ା ରଖିଲେ ସେ ଫର୍ମ ନାହିଁ।
ତେବେ ଦିନକୁ ଦିନ ଷ୍ଟେସନ ପରିସରରେ ଦଲାଲଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରେଳ ସୁରକ୍ଷା ବଳ ଏବଂ ବୁକିଂ କାଉଣ୍ଟରର ଅଧିକାରୀ ଦଲାଲମାନଙ୍କ ସହ ସାମିଲ ହେଉଥିବାରୁ ସାଧାରଣ ଲୋକେ ବିଶ୍ୱାସ ହରାଉଛନ୍ତି। 1200 ଟଙ୍କାର ତତ୍କାଳୀନ ଟିକେଟ ଦଲାଲଙ୍କ ଦ୍ୱାରା 2500 ଟଙ୍କାରେ ବିକ୍ରି ହେଉଥିବା ବେଳେ ରେଳବାଇ ପୋଲିସ ଏସବୁ ଦେଖି ନୀରବ ରହୁଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଜଳେଶ୍ୱର ଷ୍ଟେସନ ପରିସରରେ ଦଲାଲମାନେ କେତେ ସକ୍ରିୟ। ତେବେ ଦୀର୍ଘ ସମୟ ଧରି ଅଭିଯୋଗକାରୀମାନେ ଷ୍ଟେସନ ମ୍ୟାନେଜରଙ୍କୁ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ଜଳେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।